ଅବସ୍ଥାଟା ମୁଁ ଆପଣମାନଙ୍କୁ ଟିକେ ଅପଡ଼େଟ୍ ମାନେ ଦେଇ ଦେଉଛି, ଦେଖେଇ ଦେଉଛି। ଘରର ଅବସ୍ଥା ଦେଖନ୍ତୁ, ବେଡ୍ ପୁରା ଚାରିଆଡ଼େ ଜିନିଷ, ଆଉ ଏଠି ହେଲମେଟ୍, ଏଠି ରହିଲା ହେଲମେଟ୍, ଆଉ ଏଠି ଯେଉଁ ବଦଳା ଲୁଗା, ଆଉ ଟେବୁଲଟା ଏଠି ଫ୍ୟାନ୍ ଲାଗୁଛି ତ ମୁଁ ଏଇଠି ରଖୁଛି। ଆଉ ଏଠି ଫ୍ୟାନ୍, ଏଠି କେଉଁ ଡ୍ରେସ୍ କ'ଣ ପିନ୍ଧିବି ବୋଲି ଏଠି କେତେଟା ଡ୍ରେସ୍ ବାହାର କରିକି ଗଦା ହେଇଛି। ଆଉ ଏଇଟା ନାଇଟି, ଏମିତି ସବୁ ମୁଣ୍ଡ ଖରାପ ହେଇକି ପଡ଼ିଛି। ଆକୁ ଯାଉଛି ନା ରଖିବି। ସେଠି ସଫା ଲୁଗାପଟା ସଫା କରିଥିଲି ଯେଉଁ ସକାଳେ, ତାକୁ ଫୋଲ୍ଡ କରିକି ରଖିବି। ବେଡ଼ସିଟ୍ ଚେଞ୍ଜ ହେବ, ଏପଟ ରୁମ୍ ସେପଟ ରୁମ୍, ଘର ପୋଛିବି ଯେହେତୁ ଆଜି ଏଇନା ପୋଛିବି। ଆଉ ସବୁ କାମ ଏଇ ଟାଇପ୍ର ଚାଲିଛି। ଆଜି ପାର୍କ ଯିବିନି, କାହିଁକିନା ପାର୍କ ଯଦି ଯିବି, ଆସିଲେ ମୋତେ କାମ କଲାବେଳକୁ ପୁରା ଲେଟ୍ ନାଇଟ୍ ହେଇଯିବ। ସେଥିପାଇଁ ପାର୍କ ଆଜି ଯିବିନି। ଆଜି କାମ ସାରିବି ଫାଷ୍ଟ, ଗୋଟେ ନିଶ୍ୱାସରେ ଆଗ କାମରେ ଲାଗିବି। ତ ଫ୍ରେଣ୍ଡସ୍, ମୁଁ ଏଇନା ବାହାରି ପଡ଼ିଲି ମୋର ରୁମ୍ ପତ୍ର ସବୁ ସଜାଡ଼ିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଗ କୁଲର୍ ସାଇଜ୍ କରିବାରୁ ଷ୍ଟାର୍ଟ କଲି। ଆଉ ଏଠି ଝିଅ ସହିତ କ'ଣ କଥା ହେଇ ହେଇ ମୁଁ ମୋର ଲୁଗାପଟା ସବୁ ଫୋଲ୍ଡ କରିଦେଉଛି। ଆଉ ଲୁଗାପଟା ବହୁତ ସାରା ପଡ଼ିଥିଲା। ଆଜି ବହୁତ ସାରା କାମ, କାହିଁକିନା ବେଡ଼ସିଟ୍ ପତ୍ର ବି ଚେଞ୍ଜ କରିବି, ପ୍ଲସ୍ ଘର ପୋଛିବି, ସବୁ କରିବି। ତ ହେଲା ବେଳକୁ ମୋତେ ଆଜି ବହୁତ ସାରା କାମ ପଡ଼ିଯାଇଛି। ଆଉ ଏଠି ଡ୍ରେସ୍ ପତ୍ର ଗୁଡ଼ାକ ଆଗ ସବୁ ସାଇଜ୍ କରିକି ଫୋଲ୍ଡ କରିଦେଉଛି, ତାପରେ ଏଠୁ ମୁଁ ବେଡ଼ସିଟ୍ ପତ୍ର ସାଇଜ୍ କରିବି। ଆଉ ଆପଣମାନଙ୍କ ପାଇଁ ଏ ବ୍ଲଗ୍ଟି ବହୁତ ଲେଟ୍ରେ ଗଲା, କାହିଁକିନା ଏଇଟା ବହୁତ ପଛର ବ୍ଲଗ୍। ମୁଁ କିନ୍ତୁ ଏଡ଼ିଟିଂ କରିପାରିନଥିଲି ଆଉ ଏପଟ ସେପଟ ହେଇକି ଆପଣମାନଙ୍କୁ ଦେଇନଥିଲି। ମୁଁ ମୋର ଅସଜଡ଼ା ଘରକୁ କେମିତି ସବୁ ଟାଇମ୍ ଦେଇକି ତାକୁ ସଜଡ଼ା ସଜଡ଼ି କରେ, ସେଇଟା ଆଜି ଆପଣମାନେ ମୋର ଏଇ ବ୍ଲଗ୍ରେ ପାଇବେ। ଆଉ ସବୁବେଳେ ଘର ଏମିତି ଅସଜଡ଼ା ପଡ଼େନି, ବେଳେବେଳେ ଯେଉଁଦିନ କି କୁଆଡ଼େ ଯିବାର ଥିବ, ଏମିତି ଏଇ ଟାଇମ୍ରେ ହିଁ ଘର ଅସଜଡ଼ା ପଡ଼ିଯାଏ। ଆଉ ଘର ରହିଲେ ତ ଆମେ କିଛି କିଛି କାମ କରିକି ଘର ବଢ଼ିଆ ସେ ସାଇଜ୍ କରିଦେଉ। ଆଉ ଚାଲନ୍ତୁ, ଏଇନା ମୁଁ ଆଗ ମୋର ଫୋଲ୍ଡ ସବୁ ଲୁଗାପଟା ଫୋଲ୍ଡ କରାରେ ଲାଗିବି। ଅଧା ଅଧି ଫୋଲ୍ଡ କରିସାରିଲିଣି, ଆଉ ବାକି ଅଧା ଅଧି ମୋର ଅଛି, ସବୁ ଫୋଲ୍ଡ କରିବି। ଏଠି ଆଗ ନାଇଟି ଗୁଡ଼ାକ ମୁଁ ସବୁ ଫୋଲ୍ଡ କରିନେଉଛି। ଆଉ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବନେଇବାରେ ବି ମୋତେ ବହୁତ ଟାଇମ୍ ଲାଗିଛି, କାହିଁକିନା କ୍ୟାମେରା ସହିତ ଏତେ ସାରା ଘରର ଅବସ୍ଥା ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି କେଉଁ ଟାଇପ୍ର ଘର ପଡ଼ିଥିଲା। ତ ଭାବନ୍ତୁ, କ୍ୟାମେରା ସହିତ ମୁଁ ଏତେ ସାରା କାମ କେମିତି ମ୍ୟାନେଜ୍ କରିଛି। ତ ଆପଣମାନଙ୍କର ଲାଇକ୍ ଗୋଟେ ନିହାତି ମୁଁ ଆଶା କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ନୂଆ ଭିଡ଼ିଓ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଉ ଯଦି ଭିଡ଼ିଓରେ କିଛି ମୋର ଭୁଲ ଥାଏ, ତାହେଲେ ନିଜର ଭାବି ନିହାତି କ୍ଷମା କରିବେ, ମୁଁ ଜାଣିଛି। ଆଉ ଏଠି ଦେଖନ୍ତୁ, ଏଇଠି କୁର୍ତ୍ତି ଫୁର୍ତ୍ତି ସବୁ ମୋର ଫୋଲ୍ଡ ସରିଲା। ଆଉ ମୁଁ ଆଜି ଆପଣମାନଙ୍କ ସହ ଫେସ୍ ଟୁ ଫେସ୍ ବିଲକୁଲ ବି କଥା ହେଇନି, କାହିଁକିନା ମୁଁ ଯେହେତୁ ଲାଗିଗଲି ପୁରା କାମ କରିବାରେ, ତ ଯଦି ମୁଁ କଥା ହେଇ କଥା ହେଇ ଏମିତି କାମ କରିବି, ତାହେଲେ ଏଇ କାମ ମୋତେ ସନ୍ଧ୍ୟା ବଦଳରେ ପୁରା କାଲି ସକାଳ ଯାଏଁ ଏ କାମ ଯାଇଥାନ୍ତା। ଆଉ ଏଠି ଚାର୍ଜର ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା, ମୁଁ ତାକୁ ବି ସାଇଜ୍ କରିକି ରଖିଦେଉଛି, କାହିଁକିନା ଘରର ଲୁଗାପଟା ଯେତିକି ପଡ଼ୁ ନ ପଡ଼ୁ, କିନ୍ତୁ ଘରେ ଚାର୍ଜର ଆଉ ଯେମିତିକି ମୋବାଇଲ ଆଉ ଘଣ୍ଟା, ଏଇରା ସବୁ ଚାରିଆଡ଼େ ନିହାତି ପଡ଼ିଥିବ। ଆଉ ଝିଅର ବୁକ୍ ତ ଆପଣମାନେ ଯେଉଁଠି ଖୋଜିବେ ସେଇଠି ପାଇବେ। କେଉଁଦିନ କୁଲର୍ ଉପରେ, କେଉଁଦିନ ବେଡ଼୍ରେ, କେଉଁଦିନ ହେଡ଼୍ ବକ୍ସରେ, କେଉଁଦିନ ମାନେ ସେପଟ ରୁମ୍, ସେପଟ ରୁମ୍, ବାହାର ବାଲକୋନି, ସବୁଠି ପାଇବେ। ପଢ଼ା ଯେତିକି ନାହିଁ, ବହି ଗୁଡ଼ାକ ତାର ବୁଲୁଛି ସେତିକି। ତ ତାକୁ ବି ମୋତେ ମ୍ୟାନେଜ୍ କରିକି ରଖିବାର ଅଛି। ଆଉ ଏଠି ଫ୍ୟାନ୍ଟା ବି ମୁଁ ସାଇଜ୍ କରିକି ରଖିଦେଉଛି। ଆଉ ଲୁଗାପଟା ଆଜି ସବୁ ଟେବୁଲ୍ ଉପରେ ରଖିଦେଇଛି, ତାକୁ ମୁଁ ନେଇକି ପରେ ଆରେଞ୍ଜ କରିବି। ଆଉ ଏଠି ମୁଁ ପଳେଇ ଆସିଲି ଡ୍ରେସିଂ ଟେବୁଲ୍ ସଜାଡ଼ିବା ପାଇଁ। ଡ୍ରେସିଂ ଟେବୁଲ୍ ବି ତା ଅବସ୍ଥା ପଚାରନ୍ତୁନି, ତାକୁ ବଳକା ଡ୍ରେସିଂ ଟେବୁଲ୍ର ଅବସ୍ଥା ବି। ତାକୁ ମୁଁ ଡେଲି ସଜାଡ଼ୁଛି। ଡେଲି ସଜାଡ଼ିଲା ମାନେ ଡେଲି ସେ ପୁରା ଏତେ ଅସନା ହେଉଛି, କହିବାକୁ ନାହିଁ। ଆଉ ଝିଅ ତ ପାଉଡ଼ର ଲଗେଇଲା ମାନେ ଡ୍ରେସିଂ ଟେବୁଲ୍ରେ ଆଗ ଲାଗିବ, ତାପରେ ତଳେ ଲାଗିବ, ତାପରେ ଯାଇକି ତା ଫେସ୍ରେ ଲାଗିବ। ମାନେ ତିନି ଷ୍ଟେପ୍ ହେଇକି ତା ଫେସ୍କୁ ପାଉଡ଼ର ଯାଉଛି। ଆଉ ଏଠି ଚୁଡ଼ି ଫୁଡ଼ି ସବୁ ଗୁଡ଼ାକ ମୁଁ ସବୁ ସାଇଜ୍ କରିକି ରଖିଦେଉଛି। ଟିକିଲି, ତାପରେ ଆଧାରେ ଚୁଟି ଫୁଟି ଥିଲା। ଏଠି ତେଲ ବୋଧେ ଝିଅ ଢାଳି ଦେଇଛି, ତ ତେଲ ଗୁଡ଼ାଏ ଦେଖନ୍ତୁ, କେତେ ଗୁଡ଼ାଏ ତେଲ ପଡ଼ିଛି। ତ ସେ ତେଲ ଗୁଡ଼ାକୁ ମୁଁ ଭଲସେ ଆଗ କପଡ଼ା ସାହାଯ୍ୟରେ ପୋଛିଦେବି। ଆଉ ତେଲ ସହିତ ଯଦି ସିନ୍ଦୁର ପଡ଼ିଗଲା, ତା ଉପରେ ପାଉଡ଼ର ପଡ଼ିଗଲା, ଯେଉଁ ମଇଳା ସେ ବସିକି ରହୁଛି, ଆଉ କୁହନ୍ତୁନି।
ତ ଆଗ ଡ୍ରେସିଂ ଟେବୁଲ୍ ମୁଁ ସାଇଜ୍ କରିକି ଝାଡ଼ି ଦିଏ, ତାପରେ ଯାଇକି ଜିନିଷପତ୍ର ଆରେଞ୍ଜ କରିସାରିଲା ପରେ ମୁଁ ଯାଇ ମାନେ ରୁମ୍ ଓଳେଇବି, ତାପରେ ପୋଛିବି। କାହିଁକିନା ଏସବୁ ଝଡ଼ାଝଡ଼ି କରିଦେଲେ ଯାହା ସବୁ ଅଳିଆ ଗୁଡ଼ାକ ମୋର ତଳେ ପଡ଼ିଯିବ। ପଡ଼ିଗଲା ପରେ ମୁଁ ମୋର ଝାଡ଼ୁ ପୋଛା କରିଦେଲେ ଘର ପୁରା କ୍ଲିନ୍ ହେଇଯିବ। ଆଉ ଏଠି ଯେଉଁଗୁଡ଼ାକ ଫୋଲ୍ଡ କରିଥିଲି, ମୁଁ ସେଗୁଡ଼ାକ ନେଉଛି ଆଉ ଆକୁ ମୁଁ ସେଲ୍ଫରେ ରଖିଦେବି। ଆଉ ବାକି ଯେଉଁଗୁଡ଼ା ଆଲମିରାରେ ରହିବା କଥା, ସେଗୁଡ଼ାକ ଆଲମିରାରେ ରଖିଦେବି। ଆଉ ଯେଉଁ ଜାଗାରେ ଯେଉଁ ଜିନିଷ ରଖିଦେଲେ ଗୋଟେ ମନ ଶାନ୍ତି ହେଇଯାଏ ଯେ ହଁ, ଘର ସଫା ହେଲା। ନଚେତ ସେ ଲାଗେ ଯେ ଯେତେ ଯାହା କଲେ ବି ଘର ସଫା ହେଇନି। ଆଉ ଏଠି ଦେଖନ୍ତୁ, ଆଲମିରାରେ ରଖିଦେଲି ମୋର ଯେଉଁଗୁଡ଼ାକ ଆଲମିରାରେ ରହିବା ଜିନିଷ, ବାକି ସେଲ୍ଫରେ ରହିବା ଜିନିଷ ସେଲ୍ଫରେ, ଆଉ ଯେଉଁଠି ଯାହା ରହିବା ଜିନିଷ ମୁଁ ରଖିଦେଲି। ଏମିତିକିଆ ସବୁ କାମ। ଆଉ ଏଠି ବେଡ଼ସିଟ୍ ଏଇଟା ମୋର ବାହାରି ଯାଇଛି, ଆକୁ ନେବି ମୁଁ ମେସିନ୍ରେ ଥୋଇଦେବି। କାହିଁକିନା ଇଏ ଯଦି ମଇଳା ବେଡ଼ସିଟ୍ ଏଠି ପଡ଼ିଲା, ତ ମୁଁ ଝାଡ଼ୁ ମାରିଲେ ବି ଏଇ ବେଡ଼ସିଟ୍ ତଳେ ବହୁତ ସାରା ଧୂଳି ମଇଳା ସବୁ ରହିଯିବ। ତ ଯାହାକୁ ଯେଉଁ ଜାଗାରେ ନେଇ ପକାଇଦେଲେ ସେ କାମ ଶେଷ। ତ ମେସିନ୍ ଖୋଲିବାକୁ ଚେଷ୍ଟା କରୁଥିଲି ଭିତରେ ରଖିବା ପାଇଁ, କିନ୍ତୁ ଗୋଟେ ହାତରେ ସମ୍ଭବ ହେଲାନି। ସେଥିପାଇଁ ମୁଁ ଉପରେ ଥୋଇ ଦେଇକି ପଳେଇଲି। ଆଉ ତାପରେ ୟାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତାକୁ ବି ହ୍ୟାଙ୍ଗ କରିନେଲି। ଏମିତିରେ ମୋର ପ୍ରାୟ ଅଧାରୁ ଅଧିକ କାମ ସରିଲା। ଆଉ ଯେତେ ସରିଲା ବୋଲି ଭାବିଦେବି, ଦେଖିଲା ବେଳକୁ କେଉଁଠୁ ନାଇଟିଟେ, କେଉଁଠୁ ଗାମୁଛାଟେ, କେଉଁଠୁ କ'ଣଟେ ଏମିତି ମୋର ବାହାରି ପଡ଼ୁଛି। ଆଉ ଏଠି ମୁଁ ଫାଇନାଲ୍ ଧରିଲି ଝାଡ଼ୁ। ଝାଡ଼ୁ ଆଗ ଫାଷ୍ଟ ଝାଡ଼ୁ କରିବି, ତାପରେ ମୁଁ ଘର ପୋଛିବି। ଆଉ ଝାଡ଼ୁରେ ତ ମୋତେ ବେଶୀ ଟାଇମ୍ ଦେବାକୁ ପଡ଼ିଲା, କାହିଁକିନା ଯାହା ଧୂଳି ଫୁଳି ହେଇଥିଲା ସେସବୁ ବେଡ଼୍ ତଳେ ଇଆଡ଼େ ସିଆଡ଼େ ସବୁ ହେଇକି ରହିଥିଲା। ଆଉ ମୁଁ 2 ଥର ଖଣ୍ଡେ ପୁରା ଝାଡ଼ୁ ମାରିଛି। ପୋଛା ବି ସେମିତି ମୁଁ ପୁରା 2ରୁ 3 ଥର ଖଣ୍ଡେ ପୋଛିଛି, କାହିଁକିନା ଗୋଟେ ଥର ପୋଛିଦେଲି, ତାପରେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ମୋର ଫାଇନାଲ୍ ପୋଛା। ଆଉ ସବୁ ତ ସମ୍ଭବ ହେଲାନି। ଆପଣମାନଙ୍କୁ ଯଦି ମୁଁ 3 ଥର ପୋଛିବାର ଖାଲି ଭିଡ଼ିଓ ଦେଖେଇବି, ଆପଣମାନେ ଫାଲତୁରେ ବୋର୍ ହେବେ, ପ୍ଲସ୍ ଅଧିକ ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବିରକ୍ତ ଲାଗିବ। ସେଥିପାଇଁ ମୁଁ ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି ଗୋଟିଏ ଥର ପୋଛିବାର ହିଁ। କିନ୍ତୁ ମୁଁ ଯେଉଁଦିନ ବି ଘର ପୋଛିବି, ପାଖାପାଖି 2 ଥର, ଯଦି ବେଶୀ ଅସନା ହେଇଥିଲା 3 ଥର ପୋଛିବି। ତା ଉପରେ ତା ଉପରେ ପୋଛିଦେଲେ ନା ସବୁ ଯେଉଁଠି ଯାହା ବେଶୀ ମୋର ଚୁଟି ଫୁଟି ଘର ସାରା ପଡ଼ୁଛି, କାହିଁକିନା ବହୁତ ସାରା ଚୁଟି ଝଡ଼ୁଛି ନା, ସେ ଚୁଟି ଫୁଟି ସବୁ ପଡ଼ୁଛି। ତ ସେଇ ଚୁଟି ମାନେ ପୋଛାରେ ପଳେଇ ଆସୁଛି। ଝାଡ଼ୁରେ ଆଗ ଯାହା ଯାଇଥିବ ଯାଇଥିବ, ତାପରେ ପୋଛାରେ ପଳେଇ ଆସୁଛି। ଆଉ ଏଠି ମୁଁ ପୋଛି ନେଉଛି। ଝିଅ ତାର ଆସୁଥିଲା କ'ଣ ଗୋଟେ ନେବା ପାଇଁ। ମୁଁ ତାକୁ ଯେତେବେଳେ କହିଦେଲି ମୁଁ ଘର ପୋଛୁଛି, ଆଉ ତୋ ପାଦ ଚିହ୍ନ ପଡ଼ିକି ସେ ଘର ପୁଣି ଅସନା ହେବ, ତ ସିଏ ତାର ପଛକୁ ପଛ ପୁଣି ପଳେଇଲା। ଆଉ ଏଠି ଆଉ ଗୋଟେ ଚାର୍ଜର ବାହାରି ପଡ଼ିଲା, କାହିଁକିନା ଇଏ ବି ଚାର୍ଜ ଅଲରେଡ଼ି ହେଇସାରିଥିଲା ମୋବାଇଲ, ତ ଆକୁ ବି ମୁଁ ହେଡ଼୍ ବକ୍ସରେ ରଖିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଏମିତି ହିଁ ଭିଡ଼ିଓ ଆପଣମାନେ ପାଇବେ, ଆଉ କିଛି ବି ବେଶୀ ଭିଡ଼ିଓ ନାହିଁ। ଲାଷ୍ଟରେ ଆପଣମାନେ ମୋ ଫେସ୍ ଦେଖିବେ, କେମିତି ମୋ ଫେସ୍ ପୁରା ମାନେ ଏତେ ସେ ଛୋଟ ସେ ମାନେ ଫେସ୍ଟା ହେଇଯାଇଛି, କାହିଁକିନା ପରିଶ୍ରମ ପଡ଼ିଯାଉଛି ନା ସବୁ। ଯେତେବେଳେ ଘରର ଏତେ ସାରା କାମ ହେଉଛି, ତ ନିହାତି ଫେସ୍ରେ ଆପଣମାନେ ଥକା ଆପଣ ପାଇବେ। ଏପଟେ ପଳେଇ ଆସିଲି ରୁମ୍କୁ। ଆଉ ଏଇ ଭିଡ଼ିଓଟା କ'ଣ ହେଇଛି ନା, ମୋର 3 ଥର ନା 2 ଥର ନା 3 ଥର ବେଡ଼ସିଟ୍ ଚେଞ୍ଜ ସରିଗଲାଣି, କିନ୍ତୁ ଏଇ ଭିଡ଼ିଓ ମୁଁ ଏବେ ଦେଉଛି ଆପଣମାନଙ୍କୁ। ତ ଯଦି ଆପଣମାନେ ମାର୍କ କରିଥିବେ, କହିଥିବେ ବେଡ଼ସିଟ୍ କ'ଣ ଏତେ ଦିନ ପଡ଼ୁଛି? ନା, ବେଡ଼ସିଟ୍ ମୁଁ ବହୁତ କମ୍ ଟାଇମ୍ରେ ହିଁ ବାହାର କରିଦେଉଛି। ଆଉ ଏଇଟା ପାଖାପାଖି 3 ଥର ମୋର ବେଡ଼ସିଟ୍ ଚେଞ୍ଜ ହେଲାଣି, କିନ୍ତୁ ସେବର ଭିଡ଼ିଓ ମୋର ପଡ଼ିକି ରହିଥିଲା, ତ ଆପଣମାନଙ୍କୁ ଦେଇଦେଲି। କେବଳ ଆପଣମାନଙ୍କୁ ଦେଲି ମୁଁ ମୋର ଘରର କ୍ଲିନ୍ କେମିତି କରେ। ତ ଏଇ ରୁମ୍ର ବେଡ଼ସିଟ୍ ଝାଡ଼ିଦେଲି, ବେଡ଼୍ ଝାଡ଼ିଦେଲି, ତାପରେ ଘର ଓଳେଇଦେଲି। ଆଉ ଏଠି ଗୋଟେ ସଫା ବେଡ଼ସିଟ୍ ବି ମୁଁ ବାହାର କରି ନେଉଛି। ଏକାବେଳେ ମାନେ ବେଡ଼ସିଟ୍ ପାରିଦେବି, ତାପରେ ସେଇଠୁ ମୁଁ ଘର ପୋଛିବି, କାହିଁକିନା ସେପଟ ରୁମ୍ର ବେଡ଼ସିଟ୍ ମୁଁ ପାରିନି। ଘର ପୋଛିଦେଲି, ସେ ଶୁଖିଲା ଭିତରେ ମୁଁ ଏପଟ ରୁମ୍ର କାମ ସାରିଦେବି, ତାପରେ ଯାଇକି ସେପଟ ରୁମ୍ର ବେଡ଼ସିଟ୍ ପତ୍ର ସବୁ ପାରିବି। ଆଉ ତ ଚାଲନ୍ତୁ, ଭିଡ଼ିଓ ତ ଆପଣମାନଙ୍କ ପାଇଁ ପୁରା ରେଡ଼ି କରୁଛି ମୁଁ। ଆପଣମାନେ ନିହାତି ଭିଡ଼ିଓ ଦେଖିବେ, ଆଉ ମୋର କାମ କରିବା ଶୈଳୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କରିବେ, କାହିଁକିନା ମୁଁ ଆପଣମାନଙ୍କର କମେଣ୍ଟ ଗୋଟେ ତ ନିହାତି ଆଶା କରିବି। ଯେହେତୁ ମୁଁ କିଛିଟା ତ ଟାଇମ୍ ଦେଉଛି, ପରିଶ୍ରମ କରୁଛି, ତ ମୋ ପରିଶ୍ରମର ଫଳରେ ମୁଁ ଆପଣମାନଙ୍କଠୁ କେବଳ ଗୋଟେ କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏହା ହିଁ ଚାହୁଁଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ କେମିତି ଶୈଳୀରେ ମୁଁ କାମ କରିବି ସେଇଟା ବି ମୋତେ ସଜେଷ୍ଟ କରନ୍ତୁ।
ଫ୍ରେଣ୍ଡସ୍, କାମ, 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 ଆଜି ପୁରା କାମ। ଆଉ
କେତେ ସାରା କାମ ମାମା ଶିଖିଛି।
ବେଡ଼ସିଟ୍ ପତ୍ର ମୋର ପୋଛା, ମାନେ ଘର ପୋଛା।
ସବୁଦିନ।
ଆଉ ଘର ପୋଛା ସରିଲା। ଏପଟ ରୁମ୍ର ବେଡ଼ସିଟ୍ ପାରିନି, ସେପଟ ରୁମ୍ର ପାରିଦେଲି, ପୋଛିଦେଲି। ଆଉ ବାକି କିଚେନରେ ବାସନ ପଡ଼ିଛି। ଆଉ ଦେଖିପାରୁଥିବେ, ଝାଳରେ ମୋର ଟିକିଲି ବି ସବୁ ଉଡ଼ି ପଳେଇଲାଣି। ଆଉ ବାସନ ପଡ଼ିଛି, କିଚେନ୍ ଧୋଇବି, ରାତି ପାଇଁ ରୋଷେଇ ହେବ। ଆହୁରି ଏମିତି ଏମିତି ସବୁ କାମ ଚାଲିବ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୂଆ ଭିଡ଼ିଓ ପାଇଁ। ଏଇ ରୁମ୍ ବି ବେଡ଼ସିଟ୍ ପତ୍ର ସବୁ ପୁରା ବଢ଼ିଆ ସେ କ୍ଲିନ୍ ହେଇଗଲା। ପାରି ମାନେ ପାରି ବି ଦେଲି।